ଆଇପିଏଲ୍ ଅକ୍ସନର ପ୍ରଥମ ଦିନରେ ଚମକିଲେ ଇଂଲଣ୍ଡର ଅଲରାଉଣ୍ଡର ସାମ୍ କୁରିୟନ। ତାଙ୍କୁ 18.5 କୋଟିରେ କିଣିଛି ପଞ୍ଜାବ କିଙ୍ଗସ୍। ଆଇପିଏଲ୍ ଇତିହାସରେ ଏହା ହେଉଛି ସବୁଠାରୁ ଅଧିକ ଦାମ। ଇଂଲଣ୍ଡ ଅଲରାଉଣ୍ଡର ସାମ୍ କୁରିୟନ ଉଭୟ ବୋଲିଂ ଏବଂ ବ୍ୟାଟିଂରେ କମାଲ କରିବାର ଦକ୍ଷତା ରଖିଛନ୍ତି। କୌଣସି ସମୟରେ ମ୍ୟାଚ୍ର ମୋଡ଼ ବଦଳାଇ ଦେଇପାରନ୍ତି। ସେଥିପାଇଁ ଏତେ ବଡ଼ ପରିମାଣର ଅର୍ଥ ଖର୍ଚ୍ଚ କରି ସାମ୍ କୁରିୟନଙ୍କୁ କିଣିଛି ପଞ୍ଜାବ କିଙ୍ଗସ୍। ସେହିପରି ଅଷ୍ଟ୍ରେଲିଆର କ୍ରିକେଟର କ୍ୟାମେରନ୍ ଗ୍ରୀନଙ୍କୁ 17.5 କୋଟିରେ ନିଜ ଦଳକୁ ନେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଅନ୍ୟପଟେ 16 କୋଟି 25 ଲକ୍ଷରେ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସକୁ ନେଇଛି ଚେନ୍ନାଇ ସୁପର କିଙ୍ଗସ୍। ୱିକେଟ୍ କିପର ନିକୋଲାସ ପୁରନକୁ 16 କୋଟିରେ କିଣିଛି ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରକ୍କୁ 13 କୋଟି 25 ଲକ୍ଷରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ଭାରତୀୟ କ୍ରିକେଟର ମୟଙ୍କ ଅଗ୍ରୱାଲଙ୍କୁ ମଧ୍ୟ 8 କୋଟି 25 ଲକ୍ଷ ଟଙ୍କାରେ ନେଇଛି ସନରାଇଜର୍ସ ହାଇଦ୍ରାବାଦ। 6 କୋଟି ଟଙ୍କାରେ ବୋଲର ଶିଭମ ମାଭିଙ୍କୁ ଗୁଜରାଟ ଟାଇଟନ୍ସ କିଣିଛି ଏବଂ 5 କୋଟି 75 ଲକ୍ଷ ଟଙ୍କାରେ ଜେସନ୍ ହୋଲ୍ଡରଙ୍କୁ ନେଇଛି ରାଜସ୍ଥାନ ରୟାଲ୍ସ। ଅନ୍ୟପଟେ ବୋଲର ମୁକେଶ କୁମାରଙ୍କୁ 5 କୋଟି 50 ଲକ୍ଷ ଟଙ୍କାରେ ନେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ୱିକେଟ୍ କିପର ହେନରିକ୍ କ୍ଲାସେନଙ୍କୁ 5 କୋଟି 25 ଲକ୍ଷ ଟଙ୍କାରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ସେହିପରି ଏମିତି ନାମୀ ଖେଳାଳି ଅଛନ୍ତି ଯାହାଙ୍କୁ ପ୍ରଥମ ଦିନ ନିଲାମୀରେ କିଣିବା ନେଇ କେହି ବି ଆଗ୍ରହ ପ୍ରକାଶ କରିନାହାନ୍ତି। ସେମାନଙ୍କ ଭିତରେ ରହିଛନ୍ତି Rilee Rossouw, Chris Jordan, Jimmy Neesham, Shakib Al Hasan.